କିଏ ସେ ଲୋକ ଯାହା ପାଇଁ ମୋ ଜୀବନଟା ବଞ୍ଚିଗଲା ଆଉ ମୁଁ ଗୋଟେ ନୂଆ ଜୀବନ ପାଇଲି? କୁହନ୍ତୁ ମାମୁଁ, କୁହନ୍ତୁ, ସେ ଲୋକ କିଏ ମତେ କୁହନ୍ତୁ।
ତୁ ତାଙ୍କ ପରିଚୟ ପାଇପାରିବୁନି।
ପରିଚୟ ପାଇପାରିବିନି? କିନ୍ତୁ କାହିଁକି?
ସିଏ ତାଙ୍କ ପରିଚୟ ତତେ ଦବାକୁ ଚାହୁଁନାହାନ୍ତି।
ସିଏ ତାଙ୍କ ପରିଚୟ ଦେବାକୁ ଚାହୁଁନାହାନ୍ତି ତ କାରଣ କଣ?
ସିଏ ତତେ ଭୟ କରୁଛନ୍ତି।
ସିଏ ମୋ ଜୀବନ ବଞ୍ଚେଇଛନ୍ତି, ହେଲେ ମତେ ଭୟ କରୁଛନ୍ତି କାହିଁକି?
କାହିଁକି ନା ତାଙ୍କର ଭୟଟା ହଉଛି ତୁ ତାଙ୍କ ପରିଚୟ ଜାଣିସାରିବା ପରେ ହୁଏତ ତୁ ଡକ୍ଟରଙ୍କ ପାଖରେ ଜିଦ୍ କରିବୁ ସେ ଦେଇଥିବା ବୋତଲ ବୋତଲ ରକ୍ତ ତୋ ଦେହରୁ ବାହାର କରି ନେବାକୁ। ଡକ୍ଟର, ବାହାର କରି ନିଅନ୍ତୁ, ବାହାର କରି ନିଅନ୍ତୁ।
ଆରେ, ସିଏ ଦେଇଥିବା ବୋତଲ ବୋତଲ ରକ୍ତକୁ ମୋ ଦେହରୁ ବାହାର କରିଦେବା ପାଇଁ କହିବି? କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ!
ସେ ଲୋକ ଜଣକ ମୁଁ ବିକାଶ ମିଶ୍ର ବାବୁ।
ବିକାଶ ଭାଇ!
ମୁଁ ଏଠିକି ଆସିବାକୁ ଚାହୁଁନଥିଲି ବାବୁ। ତମ ମାମୁଁ ମତେ ଜିଦ୍ କଲେ, ସେଥିପାଇଁ ମୁଁ ଏଠିକି ଆସିଲି। ହେଲେ ତମେ ତ ମୋ ମୁହଁ ଦେଖିବାକୁ ଚାହୁଁନ, ମୁଁ ବା କଣ କରିପାରିବି? ମୁଁ ଏଠିକି ଆସିବାକୁ ଚାହୁଁନି। ମତେ କ୍ଷମା କରିବ ବାବୁ, କ୍ଷମା କରିବ ମତେ।
ମନୋଜ, ତୁ ବି ଶେଷରେ ସେ ଅନ୍ଧବିଶ୍ୱାସର ଶିକାର ହେଲୁ। ଆରେ, ତୁ ଯାହା ମୁହଁ ଦେଖିବାକୁ ଚାହୁଁନଥିଲୁ, ଆକ୍ସିଡେଣ୍ଟ ପରେ ଡକ୍ଟର ମାନେ ମନା କରିଦେଲେ। ଆରେ, ଏଇ ଲୋକ ତାଙ୍କ ଦେହରୁ ବୋତଲ ବୋତଲ ରକ୍ତ ଦେଇ ତୋ ଜୀବନ ବଞ୍ଚେଇଛନ୍ତି। ତୁ ଆଙ୍କରି ମୁହଁ ଦେଖିବାକୁ ଚାହୁଁନଥିଲୁ। ଆରେ, ବିକାଶ ମିଶ୍ର ଦେଇଥିବା ବୋତଲ ବୋତଲ ରକ୍ତ ତୁ ତାଙ୍କୁ ଫେରେଇ ଦେ, ଫେରେଇ ଦେ ତାଙ୍କୁ। ତୋର କଣ ବଞ୍ଚିବା ଉଚିତ ସେ ରକ୍ତ ନେଇକି? ଫେରେଇ ଦେ ବୋତଲ ବୋତଲ ରକ୍ତ, ବିକାଶ ମିଶ୍ର ଦେଇଥିବା ସେ ରକ୍ତକୁ ଫେରେଇ ଦେ।
ଭୁଲ ପାଇଁ ମତେ କ୍ଷମା କରିଦିଅ।
ମନୋଜ, ଆରେ ମୁଁ ତୁମକୁ କ୍ଷମା କରିଦେବି ରେ ବାବା, ହେଲେ ତୁମେ ଯଦି ମୋ ଭଉଣୀ ସ୍ୱାତୀକୁ କ୍ଷମା କରି ଆପଣେଇ ନବ, ତାହେଲେ ମୁଁ ତୁମକୁ କ୍ଷମା କରିଦେବି।
ନିଶ୍ଚୟ ଫେରାଇ ଆଣିବି। ଖାଲି ସ୍ୱାତୀକୁ ଫେରାଇ ଆଣିବିନି, ଆପଣଙ୍କ ମୁଣ୍ଡରେ ଲାଗିଥିବା ସେ ମଶାଣି ଚଣ୍ଡିଆ ବ୍ରାହ୍ମଣର ଉପାଧିଟା ମୁଁ ଫେରାଇ ଆଣିବି ଭାଇ। ଆପଣଙ୍କର ମଶାଣି ଚଣ୍ଡିଆ ବ୍ରାହ୍ମଣ ଲାଗି ଯାହା କିଛି କ୍ଷତି ହେଇଛି, ସେସବୁକୁ ମୁଁ ଫେରାଇ ଦେବି। ଆଉ ଆପଣଙ୍କ ଅସଜଡ଼ା ହେଇଥିବା ପରିବାରଟାକୁ ମୁଁ ସଜାଡ଼ି ଦେବି ବିକାଶ ଭାଇ।